ଆଦବି, ତୁ ପୁଣି ଆରମ୍ଭ ହେଇଗଲୁ। ଚାଲ, ଘରକୁ ଯିବା, ବର୍ଷା ଆସିଲାଣି। ତନ୍ମୟ, let's go. ଚାଲ। ବହୁତ ଦୁଷ୍ଟ ହେଇଗଲାଣି ପିଲା। ତମେ ଦି ଜଣକୁ ମୁଣ୍ଡରେ ବସାଇ ଏସବୁ କରିଛ।
ଆରେ, ଏମିତି କ'ଣ କରି ପକେଇଲେ ସେ? କାହିଁକି ତା ଉପରେ ରାଗୁଛୁ?
କ'ଣ କରିଛି, କ'ଣ କରିଛି, ଆକୁ ଭଲସେ ପଚାର। ମୁଣ୍ଡ ପାଟି ଦିଟା ଯାକ ୟାର ବହୁତ ଚାଲିଲାଣି। ଯୋଉଠି ଯେତେ ଲୋକ ଥାଆନ୍ତୁ ନା କାହିଁକି, ଲାଜରେ ମୋ ମୁଣ୍ଡ ଇଏ ତଳକୁ କରିଦେଉଛି। ବହୁତ ଗେଲ ବସର ହେଇଗଲଣି ତୁ। ଏଣିକି ତୋ ସହିତ ମୋତେ ଷ୍ଟ୍ରିକ୍ଟ ହେବାକୁ ପଡ଼ିବ। ଆଉ ତା ସାଙ୍ଗେ ସାଙ୍ଗେ ତମ ଦି ଜଣଙ୍କୁ ବି।
ବିଚାରୀ ପିଲାଟିକୁ କାହିଁକି ଗାଳି କରୁଛୁ? କ'ଣ କରିଛି ସିଏ? ତୁ କିଛି କହୁନୁ କାହିଁକି?
ଆଜି ସେ ସୀମା ପାର କରିଯାଇଛି ଖୁଡ଼ି, ସୀମା ପାର କରିଯାଇଛି। ଆରେ, କୋଉଦିନ ତ ମୋତେ ଏ ପବ୍ଲିକ ହାତରୁ ମାଡ଼ ବି ଖୁଆଇଦେବ। ଆଜି ତମ ଭାଗ୍ୟ ଭଲ ଯେ ସେଠି କେହି ବି କିଛି ଶୁଣି ନାହାନ୍ତି। ଜାଣିଛ ଖୁଡ଼ି, ବାଟରେ ଯୋଉ ବି ଝିଅ ଯାଉଛି, ତା ଭିତରେ ୟାକୁ ତା ମା ଦେଖାଯାଉଛନ୍ତି। ଆଉ ତା ଆଡ଼ୁ ଆଙ୍ଗୁଠି ଉଠେଇ କ'ଣ କହୁଛି କହିଲେ କି ପପ୍ସ, ଇଏ ତମ ୱାଇଫ୍, ଏଇଆ କହୁଛି। ତମେ କୁହ ଖୁଡ଼ି, ଯଦି ହସ୍ପିଟାଲରେ ସେ ଝିଅ କି ତା ଆଖପାଖ ଲୋକ ଯଦି କେହି ଶୁଣି ଦେଇଥାନ୍ତେ, ତାହେଲେ କ'ଣ ହେଇଥାନ୍ତା? କ'ଣ ହେଇଥାନ୍ତା ସେଠି?
ଯେକୌଣସି ଝିଅ ନୁହନ୍ତି, କେବଳ ସେଇ ଝିଅ ହିଁ ତମ ପାଇଁ ପରଫେକ୍ଟ ଥିଲେ।
ଦେଖିଲ ତ, ଦେଖିଲ କେମିତି ତାର ପାଟି ଚାଲୁଛି? ଦେଖ ମା, ଏ ସବୁ ନା କେବଳ ତମରି ପାଇଁ ହେଉଛି। ତମେ ହିଁ ତାକୁ ଏସବୁ ଶିଖେଇଛ। ଆଣ୍ଡ ଭେରି ଫ୍ରାଙ୍କଲି ମୁଁ ତମକୁ କହିଦେଉଛି ମା, ତମେ ୟା ତାକୁ ଏସବୁ ଶିଖଉନ, ବରଂ ତମେ ତାକୁ ନଷ୍ଟ କରୁଛ। ମା, ତମେ ୟା ସହିତ କଥା ହେବା ପୂର୍ବରୁ ୟା ବୟସ କେତେ ସେ କଥା ତ ଆଗେ ଚିନ୍ତା କର। ଯଦି ତମେ ୟା ମୁଣ୍ଡରେ ଏ ଭୂତ ନ ପୁରିଥାନ୍ତ ନା, ତାହେଲେ ଆଜି ଏ ବଦମାସ ଇଏ କରିନଥାନ୍ତା। ଏବେ ତମେ ୟାକୁ ବୁଝାଅ। I want to stop this nonsense.
ତୁ ଦିଦିଙ୍କ ଉପରେ ଏତେ ଜୋରେ ରାଗୁଛୁ କାହିଁକି? କ'ଣ କହିଛନ୍ତି ଦିଦି ତାକୁ?
ତମ ଦିଦି ତମ ସାମ୍ନାରେ ଠିଆ ହେଇଛନ୍ତି। ଏ କଥା ମତେ ନ ପଚାରି ବେଟର ହବ ତାଙ୍କୁ ପଚାର। ୟା ପରେ ଯଦି ଆଦବି ଏ ଟପିକ୍ ଉଠାଏ ନା, ତାହେଲେ ମୁଁ ସତ କହୁଛି, ମୁଁ ଏ ଘର ଛାଡ଼ି ସବୁଦିନ ପାଇଁ ଦିଲ୍ଲୀ ଚାଲିଯିବି। ବାପାଙ୍କ ପାଖକୁ ମୁଁ ଚାଲିଯିବି ସବୁଦିନ ପାଇଁ।
ହଁ, ଚାଲିଯାଅ, ରାଗିକି ଚାଲିଯାଅ। ତମକୁ ତ କେବଳ ଏହା ହିଁ ଆସିଛି ନା।
ଚୁପ୍ କର। ବହୁତ ବଦମାସ ହେଇଗଲୁଣି ତୁ।
କ'ଣ ବଦମାସି କଲି ମୁଁ? ମୋ ପାଇଁ ମାମା ହିଁ ତ ମାଗୁଛି ନା। ମୁଁ ମୋ ପାଇଁ ମାମା କାହିଁକି ମାଗି ପାରିବିନି? ମତେ ମାମା ଦରକାର, ମାମା ଦରକାର।
ଏବେ କ'ଣ କହିବୁ ଆଦର୍ଶ? ଦେ ଉତ୍ତର ଦେ। ଛୋଟ ପିଲା ସେ, ସେ ତ କିଛି ଭୁଲ କହୁନି।
ମାଟେ ମାଗୁଛି ତ। ଚୁପ୍ ରହିଲୁ କାହିଁକି? ଆଦବି କାନ୍ଦୁଛି, ଉତ୍ତର ଦେ।